ମାହାଙ୍ଗା ଡବଲ ମର୍ଡର ଘଟଣା, ୯ ଜଣଙ୍କୁ ଆଜୀବନ ଜେଲ୍, ପ୍ରମାଣ ଅଭାବରୁ ଜଣେ ଖଲାସ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ପୁରା ହତ୍ୟା ମାମଲାରେ ବଡ଼ ରାୟ ଶୁଣାଇଛନ୍ତି ସାଲେପୁର ଏଡିଜେ। ହତ୍ୟା ଘଟଣାରେ ୯ ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତକୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। 2020 ଜାନୁଆରୀ 2 କଟକ ଜିଲ୍ଲା ମାହାଙ୍ଗାରେ ଘଟିଥିଲା ଡବଲ ମର୍ଡର। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ କରାଯାଇଥିଲା ହତ୍ୟା। ପୁରା ଘଟଣାରେ ବିଜେଡି ନେତା ତଥା ସେତେବେଳର ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ପ୍ରତାପ ଜେନାଙ୍କୁ 13 ନମ୍ବର ମୁଦାଲା ଭାବେ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା ପୋଲିସ। ଖାଲି ଏତିକି ନୁହେଁ, ବରଂ ପ୍ରତାପଙ୍କୁ ଦଣ୍ଡ ଦେବାକୁ ଦାବି ବି ଜୋର ଧରିଥିଲା। ସେପଟେ ଚାର୍ଜସିଟ୍ରୁ ତାଙ୍କ ନାଁ ହଟାଇବାକୁ ପ୍ରତାପ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ଏବେ ବି ହାଇକୋର୍ଟରେ ବିଚାରାଧୀନ। ସୂଚନା ଅନୁସାରେ 2021 ଜାନୁଆରୀ 2 ତାରିଖରେ ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଭିତ୍ତି କରି ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ମାମଲାରେ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ତେବେ ମାହାଙ୍ଗା ଡବଲ ମର୍ଡର ମାମଲାରେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ପୂର୍ବରୁ ଉଠାଯାଇଥିଲା। ସିଧାସଳଖ ସେତେବେଳର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲା ସେତେବେଳର ବିରୋଧୀ ବିଜେପି। ଘଟଣାରେ ସେତେବେଳର ମୁଖ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ହୋଇଥିଲା। ଖୋଦ୍ ନବୀନ ତାଙ୍କ ପାଖରେ ବସି ତାଙ୍କୁ କ୍ଲିନ୍ ସାର୍ଟିଫିକେଟ୍ ଦେଇଥିବା ଚର୍ଚ୍ଚା ହେଲା। ସେହିପରି ମାହାଙ୍ଗା ଥାନା ଆଇଆଇସି କୋର୍ଟଙ୍କ ଆଦେଶ ଅବମାନନା କରିଚାଲିଥିଲେ। ପୁନଃ ତଦନ୍ତ 3 ଅଭିଯୁକ୍ତଙ୍କୁ ସିଡିଆର୍ ଦେବାକୁ କୋର୍ଟଙ୍କ ଆଦେଶ ଅମାନ୍ୟ କରାଯାଇଥିଲା। ମୋଟ ଉପରେ ଦଳର ଛବି ବିଗୁଡ଼ୁଥିବା ଅଭିଯୋଗରେ ତତ୍କାଳୀନ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଓ ତତ୍କାଳୀନ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିରୁ ବିଦା କରିଥିଲେ ସୁପ୍ରିମୋ। ତେବେ ମଣିଷ ହତ୍ୟା ଭଳି ସଙ୍ଗୀନ ମାମଲାରେ ପ୍ରତାପ ଜେନା ଛନ୍ଦି ହୋଇଥିବା ବେଳେ ବି ତାଙ୍କ ବିରୋଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ କାହିଁକି ନେଲେନି ନବୀନ ବାବୁ? ଖାଲି ଏତିକି ନୁହେଁ, ବରଂ ଦଳ ହାରିବା ପରେ ବି ପ୍ରତାପଙ୍କ ଉପରେ ନୋ ଆକ୍ସନ ଅର୍ଥ ନବୀନ ଘଣ୍ଟ ଘୋଡ଼ାଉଥିବା ସ୍ପଷ୍ଟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।